ବାଲି ଖଣି ମାଫିଆମାନେ ଆଜି ଯେଭଳି ଭାବରେ ମାତିଛନ୍ତି ଏବଂ ସେଥିରେ ତାଙ୍କ ପାଇଁ ଯେଉଁ ବାଧା ଉପୁଜିଛି, ଅର୍ଥାତ୍ 27 ଜଣ ବିଧାୟକ ଏଥିରେ ତାଙ୍କୁ ଟାର୍ଗେଟ୍ କରାହେଇଛି। ମୁଁ ସେ ବିଧାୟକମାନଙ୍କର ନାଁ ନେବା ପାଇଁ ଚାହୁଁନାହିଁ, କାହିଁକିନା ତାହା ପ୍ରକାଶ କଲେ ଏଇଟା ଆହୁରି ବିପଦ ଆସିବ। ଏଣୁ ମାନ୍ୟବର ବାଚସ୍ପତିଙ୍କର ଦ୍ୱାରସ୍ଥ ହେଇଛି ଏବଂ ସେଠି ମୁଁ କହିଲି ଯେ ଏଥିରେ କେବଳ ବାଲି ନୁହଁ, ବାଲି ସହିତ ଆପଣଙ୍କର ଯେଉଁ ପଥର ଖଣି ଏବଂ ମୋରମ ଖଣି ଏବଂ ତାହାର ସହିତ ଲଘୁ ଖଣି ଯେତେ ଅଛି, ତାହାରି ଉପରେ ଅନେକ ମାଫିଆ ଅଛନ୍ତି ଯେଉଁମାନେ କି ଟାର୍ଗେଟ୍ କରୁଛନ୍ତି। ଅର୍ଥାତ୍ ସେମାନେ ଦେଖନ୍ତୁ, ଯେତେ ବାଲି ଆପଣଙ୍କର ଟ୍ରକ୍ରେ ଲୋଡ଼ ହେଇକରି ପରିବହନ ହେଉଛି, ସେଥିରେ ଟ୍ରାନଜିଟ୍ ପାସ୍ ବିଲକୁଲ ନାହିଁ। ବିନା ଟ୍ରାନଜିଟ୍ ପାସ୍ରେ ଯିଏ ପରିବହନ କରିବ, ସେ ନିଶ୍ଚିତ ଭାବରେ ଦୁର୍ନୀତି କରୁଛି ଏବଂ ବିନା ଅନୁମତିରେ ସେ କରୁଛନ୍ତି। ଖଣି ଯେଉଁଠି ଅଛି ନଦୀରେ, ସେଥିରେ ଆପଣଙ୍କର ଲିଜ୍ ଏରିଆ ବାହାରୁ ସେମାନେ ନେଉଛନ୍ତି। ସେଥିପାଇଁ ଟ୍ରାନଜିଟ୍ ପାସ୍ର ବ୍ୟବହାର ସେମାନେ କରୁନାହାନ୍ତି। ଏଣୁ ଏଟା ବଡ଼ ସ୍ପର୍ଶକାତର କଥା। ବାଚସ୍ପତିଙ୍କର ହସ୍ତକ୍ଷେପ ମୁଁ ଲୋଡ଼ିଛି, ନହେଲେ ଅନେକ ବିଧାୟକଙ୍କର ବିପଦ ବି ଅଛି। ଏଣୁ ଆଗାମୀ ଦିନରେ ତାର ପର୍ଦ୍ଦାଫାଶ ନିଶ୍ଚିତ ଭାବରେ ହେବ ଏବଂ ରାଜ୍ୟ ସରକାର ଯଦି ହସ୍ତକ୍ଷେପ ନ କରିବେ, ସେଥିପାଇଁ ଯେଉଁ ମୁଁ ଅଭିଯୋଗ କଲି 35,000 କୋଟି ଟଙ୍କାର ଏଥିରେ ଆପଣଙ୍କର ରାଜସ୍ୱ ହାନି ହେଉଛି ଏବଂ ସେଥିପାଇଁ ସରକାର ଯେଉଁ କହୁଛନ୍ତି ଅଭିବୃଦ୍ଧି କରୁଛୁ, ଇଆଡ଼େ ତ 35,000 କୋଟି ଟଙ୍କା ଲସ୍ ହେଲାଣି, ଅଭିବୃଦ୍ଧି କେମିତି ହେଲା? ଇଏ ତ ଲଘୁ ଖଣିଜରେ, ଆପଣଙ୍କର ଗୁରୁ ଖଣିରେ ତ ସେମିତି ଅନେକ ଅଛି। ଏଣୁ ଏଥିରେ ସୁରକ୍ଷା ଜରୁରୀ ଅଛି। ଆଗାମୀ ଦିନରେ ତାର ପର୍ଦ୍ଦାଫାଶ ନିଶ୍ଚିତ ହେବ।